ଜଗନ୍ନାଥଙ୍କ ଜମିରେ ଖଣି ମାଫିଆଙ୍କ ରାଜ, ଲୁଟ୍ ହେଉଛି କୋଟି କୋଟି ଟଙ୍କା। ଖୋର୍ଦ୍ଧା ଜିଲ୍ଲା ନିଜିଗଡ଼ ତାପଙ୍ଗ ପଞ୍ଚାୟତରେ ଚାଲିଛି ଏହି ବେଆଇନ ଖଣି କାରବାର। ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲ ଅଫିସଠାରୁ ମାତ୍ର 12ରୁ 25 କିଲୋମିଟର ଦୂରରେ ସ୍ପଷ୍ଟ ଦିବାଲୋକରେ ଖୋଳା ହେଉଛି, ଚାଲାଣ ବି ଚାଲିଛି। ବଡ଼ କଥା ହେଲା, ଖଣି ଚୋରି ଚାଲିଛି ବୋଲି ନ୍ୟାସନାଲ ଗ୍ରୀନ୍ ଟ୍ରାଇବ୍ୟୁନାଲରେ ସତ୍ୟପାଠ ଦାଖଲ କରି ଖୋଦ୍ ଜିଲ୍ଲା ପ୍ରଶାସନ ବି ମାନିଛି। ହେଲେ ଏତେ ବଡ଼ ଲୁଟ୍ ନେଇ ନା କାହା ପାଖରେ ନା କାହା ଉପରେ ମାମଲା ରୁଜୁ ହୋଇଛି, ନା ଫାଇନ୍ ଆଦାୟ ହୋଇଛି। ଏବେ ଏହି ମାମଲାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟାସ୍କଫୋର୍ସ ସହ ଯୁଗ୍ମ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା ଏବଂ ଆମ ସହିତ ରହିଛନ୍ତି ବରିଷ୍ଠ ଆଇନଜୀବୀ ଶଙ୍କର ପାଣି। ଶ୍ରୀଯୁକ୍ତ ପାଣି, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଆଲୋଚନାକୁ। ଆସିବି ଆପଣଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ବଳରାମ, ଆପଣଙ୍କଠାରୁ ଖାସ କରି ଜାଣିବାକୁ ଚାହିଁବି, ମହାପ୍ରଭୁଙ୍କ ଜମିରେ ମହାଲୁଟ୍ ଏବଂ ଯାହା ସୂଚନା ପାଖାପାଖି 59ଟି ବେଆଇନ ଖଣି ଚାଲିଛି, କିନ୍ତୁ କେବେଠୁ ଆଉ କେମିତି ଏବଂ ଜିଲ୍ଲା ପ୍ରଶାସନ ଜାଣିବି ଚୁପ୍ କାହିଁକି?
ଦେଖନ୍ତୁ ପୂଜା, 2018 ମସିହାରେ ଗ୍ରୀନ୍ ଟ୍ରିବ୍ୟୁନାଲରେ ଏହି ବାବଦରେ ମାମଲା ହେଇଥିଲା। କିନ୍ତୁ ଗୋଟିଏ କଥା ହେଉଛି ଯେ ସେତେବେଳେ ମାତ୍ର 26ଟି ଖଣି ଚାଲୁଥିବା କଥା ସ୍ୱୀକାର କରିଥିଲେ ଜିଲ୍ଲା ପ୍ରଶାସନ। କିନ୍ତୁ ୟା ଭିତରେ ଏଇ 2ରୁ 3 ବର୍ଷ ଭିତରେ ଆପଣ ଦେଖିବେ ଯେ 59ଟି ଖଣି ବର୍ତ୍ତମାନ ବେଆଇନ ଖଣି ସେଭଳି ଚାଲୁଛି, ଯାହାକି 33 ଗୋଟି ଖଣି ଅଧିକ ବର୍ତ୍ତମାନ ଚାଲୁଥିବାର ସ୍ୱୀକାର କରିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ସରକାର ମଧ୍ୟ ସ୍ୱୀକାର କରିଛନ୍ତି। ଏଇ ଯେଉଁ ମହାଲୁଟ୍ କଥା ଆପଣ କହୁଛନ୍ତି, ଏ କେବଳ ଗୋଟିଏ ଜାଗାରେ ନୁହେଁ। ନିଜଗଡ଼ ତାପଙ୍ଗ ଏବଂ ଝିକିଝାରି, ଅଣ୍ଡା ଏଭଳି ବିଭିନ୍ନ ଜାଗାରେ ଏ ଖଣି ଲୁଟ୍ କରାଯାଉଛି। ଦିନ ଦ୍ୱିପହରେ ପାୱାର ଟିଲର ଲଗେଇକିରି ଶହ ଶହ ସଂଖ୍ୟାରେ ମାଙ୍କଡ଼ା ପଥର ଏବଂ ମୋରମ ମଧ୍ୟ ଚାଲାଣ ହେଉଛି। ତେଣୁ ଗୋଟିଏ କଥା ଆପଣ ଜାଣିବା ଦରକାର ହେଉଛି ଯେ ଜିଲ୍ଲା ପ୍ରଶାସନ, ତହସିଲ ଏବଂ ସବ୍ କଲେକ୍ଟର ହେଉଛନ୍ତି ୟା ଦାୟିତ୍ୱରେ ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି। କିନ୍ତୁ ଏ ସମ୍ପର୍କରେ ନା ଯଦି ବି କେତେବେଳେ ଧରପଗଡ଼ ହେଉଛି, ତାହେଲେ ପୋଲିସର ଗୋଟେ ଟିମ୍, ତହସିଲ ଅଫିସର କିଛି କର୍ମଚାରୀ ଯାଇକି ଧରପଗଡ଼ କରୁଛନ୍ତି ଏବଂ ତାପରେ କିଛି ଫାଇନ୍ ଦେଇକି ପୁଣି ସେମାନେ ସେମାନଙ୍କ ଗାଡ଼ି ନେଇଯାଉଛନ୍ତି। ପୁନର୍ବାର ପାୱାର ଲାଗିକିରି ପୁଣି ଥରେ ପଥର କଟା ହେଉଛି ଏବଂ ଚୋରା ଚାଲାଣ ହେଉଛି। ଶହ ଶହ ଟ୍ରିପ୍ ନ୍ୟାସନାଲ ହାଇୱେରେ ଯାଉଥିଲେ ମଧ୍ୟ ଏହା ଉପରେ କୌଣସି ପ୍ରକାର ଅଙ୍କୁଶ ଲାଗୁନାହିଁ ବା ସେଭଳି ଆଖି ଦୃଶ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଯେଉଁ କଥା ଆପଣ ସୂଚନା ଦେଉଥିଲେ ଯେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଭଳି କାହାକୁ ଗିରଫ କରାଯିବା, କାହା ନାଁରେ ମାମଲା ହେବା, ଏଭଳି ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ, ଯେଉଁଥିପାଇଁ ସାହସ ପାଉଛନ୍ତି ଏ ମାଫିଆମାନେ ଏବଂ ଦିନ ଦ୍ୱିପହରେ ଏଇଭଳି ପଥର, ଶହ ଶହ ଟ୍ରିପ୍ ପଥର ଲୁଟ୍ ହେଉଛି। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ମଧ୍ୟ ହାନି ହେଉଛି।
କିନ୍ତୁ ବଳରାମ, ଜିଲ୍ଲା ପ୍ରଶାସନ ଏନ୍ଜିଟିଙ୍କୁ ବା ନ୍ୟାସନାଲ ଗ୍ରୀନ୍ ଟ୍ରାଇବ୍ୟୁନାଲକୁ ଯେଉଁ ସତ୍ୟପାଠ ଦାଖଲ କରୁଛି ବା ସତ୍ୟପାଠ ଦଉଛି, ସେଥିରେ ତ ଖୋଦ୍ ଜିଲ୍ଲା ପ୍ରଶାସନ ସ୍ୱୀକାର ବି କରୁଛି ଯେ ହଁ, ଚୋରି ହେଉଛି। ତାପରେ ବି ଆକ୍ସନ କାହିଁକି ହଉନି?
ଦେଖନ୍ତୁ, ସେଇ କଥା ଆପଣ ଯେମିତି ପଚାରୁଛନ୍ତି, ସାଧାରଣରେ ମଧ୍ୟ ସେ ପ୍ରଶ୍ନ ଉଠିବା ସ୍ୱାଭାବିକ ହେଉଛି ଯେ ଜିଲ୍ଲା ପ୍ରଶାସନ ଯଦି ଠୋସ୍ ପଦକ୍ଷେପ ନିଅନ୍ତା, ଜିଲ୍ଲା ପ୍ରଶାସନ ଯଦି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତା, ହୁଏତ ଏଭଳି ସ୍ଥିତି ଦେଖିବାକୁ ପଡ଼ିନଥାନ୍ତା। କିନ୍ତୁ ଆପଣଙ୍କୁ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି ଯେ ଯେଉଁଭଳି ଭାବରେ ମାଫିଆମାନେ ପଥର ଏବଂ ମାଙ୍କଡ଼ା ପଥର ସହିତ ମୋରମ ଉଠାଉଛନ୍ତି, ସେଠି ପ୍ରାୟ 50ରୁ 60 ଫୁଟର ଖାଲ ହେଇଯାଉଛି। ସରକାରୀ ନିୟମ ରହିଛି, ଯେଉଁ ଯଦି ତାକୁ ଅକ୍ସନ୍ ଠିକ୍ରେ କରାଯାଆନ୍ତା, ରାଜସ୍ୱ ମଧ୍ୟ ମିଳନ୍ତା ଏବଂ ଯେଉଁମାନେ ଖଣି ନେଉଛନ୍ତି ସେମାନେ ମଧ୍ୟ ସେଇ ଜାଗାରେ ପୁଣି ବାଲି ଫିଲିଂ କରୁଥାନ୍ତେ। ତେଣୁ ଏବେ ଟ୍ରିବ୍ୟୁନାଲକୁ ମଧ୍ୟ ଜଣେଇଛନ୍ତି, ଜିଲ୍ଲା ପ୍ରଶାସନ ଜଣେଇଛି ଯେ ଯେଉଁ ମାତ୍ରାରେ ଖଣିରେ ଖାଲ ସବୁ ହେଇଛି, ତାକୁ ପୋତିବା ପାଇଁ 12 କୋଟି ଟଙ୍କା ଦରକାର। ତେବେ ପ୍ରଶ୍ନ ଉଠୁଛି, ଏ 12 କୋଟି ଟଙ୍କା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆଣିବ କୋଉଠୁ? କୋଉ ସୂତ୍ରରୁ 12 କୋଟି ଟଙ୍କା ଆସିବ? ଏବଂ ସେ ଅଞ୍ଚଳରେ ଯେଉଁଭଳି ବେଆଇନ ଖଣି, ବିରାଟ ବିରାଟ ଖଣି ହେଇଛି, ଯୋଉଟାକି ଗ୍ରାମବାସୀ ସ୍ଥାନୀୟ ଅଞ୍ଚଳ ପାଇଁ ବିପଦ।
ବଳରାମ, ଆସିବି ଆପଣଙ୍କ ପାଖକୁ। ଆମ ସହିତ ଅଧିକ ଆଲୋଚନା ପାଇଁ ବରିଷ୍ଠ ଆଇନଜୀବୀ ଶଙ୍କର ପାଣି ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ପାଣି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, 2018 ଡିସେମ୍ବରରୁ ମାମଲା ଏନ୍ଜିଟିରେ, କିନ୍ତୁ ତା ଭିତରେ ଯଦି ଦେଖିବା ବେଆଇନ ଖଣି ସଂଖ୍ୟା ଆହୁରି ବଢ଼ି ଚାଲିଛି, 59ରେ ପହଞ୍ଚିଲାଣି, ପୂର୍ବରୁ 26ଟି ଥିଲା। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କରିଛନ୍ତି କ'ଣ, କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବା କ'ଣ ଆବଶ୍ୟକତା ଥିଲା ଯାହା ଏପର୍ଯ୍ୟନ୍ତ ସରକାର କରିନାହାନ୍ତି?
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ଆପଣଙ୍କର ରିପୋର୍ଟରକୁ ଶୁଣୁଥିଲି, ବହୁତ ସ୍ପଷ୍ଟ ଭାବେ ଆଉ ବହୁତ ବ୍ୟାଖ୍ୟା କରିକି ସେ କହୁଥିଲେ। ଆଉ ଯାହା କହୁଥିଲେ ସେଗୁଡ଼ାକ ହିଁ ହେଉଛି ଏ କେସ୍ର ଫ୍ୟାକ୍ଟ। ଆପଣ ଯଦି ଦେଖିବେ, 2018 ଡିସେମ୍ବର ମସିହାରେ ଆମେ କେସ୍ଟାକୁ ଫାଇଲ୍ କରିଥିଲୁ। ଆମ ଆଲିଗେସନ୍ ଥିଲା ଯେ ଏଇ ଯେଉଁ ପଞ୍ଚାୟତର ତିନିଟା ଗାଁ, ଅଣ୍ଡା, ଝିଙ୍କିଝାରି ଆଉ ନିଜିଗଡ଼ ତାପଙ୍ଗ, ଏ ତିନିଟା ଗାଁର 500ରୁ ଉର୍ଦ୍ଧ୍ୱ ଏକର ଜମିରେ ପାଖାପାଖି ଆମେ ସେତେବେଳେ ଦାଖଲ କରିଥିଲୁ ପାଖାପାଖି 40ଟା ଖଣି ଆମର ଅଭିଯୋଗ ଥିଲା। ଏବଂ ତାପରେ ଇନକ୍ୱାରି ହେଇଥିଲା, ଗୋଟେ ଜଏଣ୍ଟ ଇନକ୍ୱାରି ହେଇଥିଲା। ସେ ଜଏଣ୍ଟ ଇନକ୍ୱାରିରେ ଫାଇଣ୍ଡିଙ୍ଗ ଆସିଥିଲା 32, 32ଟା ଖଣି ଚାଲିଛି ଏବଂ 213 ଏକର ଜାଗା ଅଛି, ଯେଉଁଟାକି ଆପଣଙ୍କର ୟାର ଜଗନ୍ନାଥଙ୍କର ଜମି ସେସବୁ। ତୃତୀୟ କଥା ହେଉଛି, ସେ ଏଣ୍ଟାୟାର ଯେଉଁ ଜମି ଗୁଡ଼ାକ ଦେଖୁଛନ୍ତି ଆପଣ, ସେ ସବୁ ଜମି ଗୁଡ଼ାକ ହେଉଛି କାଜୁ ଜଙ୍ଗଲ। ସେଥିରେ ଜଙ୍ଗଲ ଥିଲା, ଜଙ୍ଗଲକୁ ସଫା କରିକି ସେମାନେ ବର୍ତ୍ତମାନ ସେଠି କ୍ୱାରି ବା ଏଇ ଯେଉଁ ପଥର ଖାଦାନ ଚଲେଇଛନ୍ତି। ଆପଣ ଏଇ ପଥର ଖାଦାନକୁ ଯଦି ଦେଖିବେ, ତାହେଲେ ତେବେ ସାଧାରଣତଃ ଏଇ ଟାଇପ୍ର ଯେଉଁ ମାଇନ୍ ଗୁଡ଼ାକ, ଏଇଥିରେ ପ୍ରଥମ 4ରୁ 5 ଫୁଟ ପର୍ଯ୍ୟନ୍ତ ସେଟା ଆସେ ମୋରମ ଏବଂ ତାପରେ ଆସେ ଲାଟରାଇଟ୍ ସ୍ଲାବ୍। ଏଇ ଟାଇପ୍ର ସେମାନେ ପାଖାପାଖି 30ରୁ, ଆପଣଙ୍କ ରିପୋର୍ଟର ବି କହୁଥିଲେ, ପାଖାପାଖି 50 ଫୁଟ ପର୍ଯ୍ୟନ୍ତ ସେମାନେ ଖୋଳୁଛନ୍ତି। ଅନ୍ ଆନ୍ ଆଭରେଜ୍ 30ରୁ 40 ଫୁଟ ସାଧାରଣ ଭାବରେ ଖୋଳୁଛନ୍ତି ସେମାନେ। ଯେଉଁଟା ଆମେ ଯାହା ଦେଖିଲୁ, ଆମେ ଫାଇଲ୍ କଲା ପରେ 2018 ଡିସେମ୍ବରରେ, 2019ରେ କମିଟି, ଜଏଣ୍ଟ କମିଟି ସେ ଜାଗାକୁ ଯାଇଥିଲେ। ସେ ଜଏଣ୍ଟ କମିଟିରେ ଆପଣଙ୍କର ପଲ୍ୟୁସନ୍ ବୋର୍ଡ଼, ଏନଭାରମେଣ୍ଟାଲ କ୍ଲିୟରେନ୍ସର ଯିଏ ଅଥରିଟି ଅଛନ୍ତି, State Environment Impact Assessment Authority, Central Pollution Control Board, mining officer, district collector, ଏ ସମସ୍ତେ ସେ ଜାଗାକୁ ଯାଇଥିଲେ, ଦେଖିଲେ ଏବଂ ଏଗୁଡ଼ା ସବୁ ହେଉଛି ବୋଲି ସେ ଦେଖି ଆସିକି କହିଲେ। ଏଇ ଯେଉଁ ଟାଇପ୍ର ମାଇନିଂକୁ କୁହାହେଉଛି, ଏଟାକୁ ର୍ୟାଟ୍ ହୋଲ୍ ମାଇନିଂ ବୋଲି କୁହାହେଉଛି। ମାନେ ଚପା ଚପା କରିକି ସବୁ ଛୋଟ ଛୋଟ ସବୁ ମାଇନିଂ କରିଛନ୍ତି, କିନ୍ତୁ ପୁରା ସ୍ପ୍ରେଡ୍ ହେଇକି ଅଛି ଏଣ୍ଟାୟାର ଏରିଆଟାରେ। ବର୍ତ୍ତମାନ ଆପଣ ଯଦି ଦେଖିବେ, ଗୋଟେ ମାଇନିଂ କରିବା ପାଇଁ କ'ଣ ପ୍ରୋଭିଜନ୍ ରହିଛି, ସେ ଯଦି ମାଇନିଂ ହେଇଥାନ୍ତା, ତାହେଲେ ତ ପ୍ରଥମେ ଅକ୍ସନ୍ ହେଇଥାନ୍ତା, ଅକ୍ସନ୍ ପୂର୍ବରୁ ମାଇନିଂ ପ୍ଲାନ୍ ତିଆରି ହେଇଥାନ୍ତା, ମାଇନିଂ ପ୍ଲାନ୍ ପରେ ଏନଭାରମେଣ୍ଟାଲ କ୍ଲିୟରେନ୍ସ ଆସନ୍ତା, ତାପରେ ମାଇନିଂ କନସେଣ୍ଟ ଟୁ ଅପରେଟ୍, ଯେଉଁଟା consent to establish, consent to operate, ଯେଉଁଟାକି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦିଏ, ସେ ଦେଲା ପରେ ଯାଇକି ମାଇନିଂ ଷ୍ଟାର୍ଟ ହେଇଥାନ୍ତା ଏବଂ ମାଇନିଂ ହେଇସାରିଲା ପରେ ତାକୁ ପୁଣି ପୁନଃ ତାର ପୂର୍ବାବସ୍ଥାକୁ ଫେରାଇ ଆଣିବା ପାଇଁ ରିକ୍ଲେମେସନ୍ ତାକୁ କୁହାଯାଏ। ୱାନ୍ସ ମାଇନିଂ ସରିଗଲା ପରେ ସାଧାରଣତଃ ମାଇନିଂ ଗୁଡ଼ାକ 6 ମିଟର, ଏଇ ଟାଇପ୍ର ମାଇନିଂ 6 ମିଟର ମାନେ
ମ୍ୟାକ୍ସିମମ୍ ପାଳନ କରାଯାଇ ନାହିଁ। କିନ୍ତୁ ଯେହେତୁ ଆପଣ ଜଣେ ବରିଷ୍ଠ ଆଇନଜୀବୀ, ଆପଣ ମଧ୍ୟ ମାମଲା ଲଢୁଛନ୍ତି, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯେହେତୁ ନିଜେ ସତ୍ୟପାଠ ରାଜ୍ୟ ସରକାର ଦାଖଲ କରୁଛନ୍ତି, କ'ଣ ଆକ୍ସନ ନେବା କଥା, ଏଭଳି ଘଟଣାରେ କିଭଳି କାର୍ଯ୍ୟାନୁଷ୍ଠାନ ହେବା କଥା?
ରାଇଟ୍, ଏବେ ଦେଖନ୍ତୁ, ଏଇଠି ଯେମିତିକି ସେମାନଙ୍କୁ 2019ରେ ହିଁ ଡାଇରେକ୍ସନ୍ ହେଇଥିଲା ଯେ କମ୍ପ୍ଲିଟଲି ବନ୍ଦ ହେବ ଏବଂ ବନ୍ଦ କରିକି ଆଫିଡେଭିଟ୍ ଦେବେ ଏବଂ ତାକୁ ରିକ୍ଲେମ୍ କରିବା ପାଇଁ। କିନ୍ତୁ 19ରୁ 21 ମଧ୍ୟରେ କିଛି ବି ହେଇପାରିଲାନି, ନା ବନ୍ଦ ହେଇପାରିଲା ନା। ଆମେ 23 ଡିସେମ୍ବର 2021ର ଗୋଟେ ଫଟୋଗ୍ରାଫ ଦେଇଥିଲୁ, ଦିନବେଳା ଚାଲୁଥିଲା ଖଣି, ଝିଙ୍କିଝାର ଦିନବେଳା ମେସିନ୍ ଲଗେଇ କଟା ହେଉଥିଲା, ତା ଫଟୋ ଦେଇଥିଲୁ। ତେଣୁକରି କୌଣସି ପ୍ରଭାବ ପଡ଼ିନି ତାଙ୍କ ଉପରେ। ସେମାନେ ଖାଲି ଆଖି ଧର୍ମକୁ ଆଖିଠାର ଭଳିଆ ସେ କିଛି କିଛିଟା ଗେଟ୍ କରିଦେଇଛନ୍ତି, କାହିଁକିନା ସେଟା ଯେହେତୁ ଖୋଲା ଜାଗା, ସେଇଥିରେ ପିଲର, ଆଇରନ୍ ପିଲର ଉଠେଇକି ଗେଟ୍ କରିବାର କିଛି ମାନେ ହିଁ ନାହିଁ, ତାକୁ କିଛି ତାର କୌଣସି ମାନେ ନାହିଁ। ତେଣୁକରି କଣ୍ଟିନ୍ୟୁଅସଲି ସେ ଯାହା ଚାଲିବା କଥା ଚାଲିଛି। ଏଇଠି ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବୁନାଲ୍ ବି ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଯେ ଯେହେତୁ ଏଇ ଯେଉଁ ଜିନିଷ ଗୁଡ଼ାକ ଖଣି ଚୋରିଟା ହେଉଛି ଗୋଟେ Prevention of Money Laundering Actor section 3ରେ ଗୋଟେ ଅଫେନ୍ସ ହେବା କଥା, ତେଣୁ ସେଇ ହିସାବରେ ତାକୁ ଛାଡ଼ିଲା ପରେ ଆପଣଙ୍କର ଇଣ୍ଡିଆନ୍ ପିନାଲ କୋଡ଼ରେ ଯେହେତୁ ଏଇଟା ଥେଫ୍ଟ, ଗଭର୍ଣ୍ଣମେଣ୍ଟର ଚୋରି ହେଉଛି, ଗଭର୍ଣ୍ଣମେଣ୍ଟର ସମ୍ପତ୍ତିର ଚୋରି, ତାକୁ ବି ହେବା କଥା। କୌଣସି ସିଙ୍ଗଲ କେସ୍
ଏବଂ ଯେତେବେଳେ ଚୋରି ବିଷୟରେ ଜିଲ୍ଲା ପ୍ରଶାସନ ଜାଣୁଛି, ସତ୍ୟପାଠ ଦଉଛି, ଯିଏ ତ ଚୋରି କରୁଛନ୍ତି ଠିକ ଅଛି, ତାଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ଯେଉଁମାନେ ଆକୁ ରୋକିବା କଥା, ଯେଉଁମାନେ ଆକ୍ସନ ନେବା କଥା, ସେମାନେ ଯେତେବେଳେ ଚୁପ୍ ବସୁଛନ୍ତି ବା ଯେଉଁମାନେ ରେସ୍ପନ୍ସିବୁଲ ସେମାନେ ଯଦି ଆକ୍ସନ ନେଉନାହାନ୍ତି, ସେମାନେ ବି ସମ ପରିମାଣରେ ଦୋଷୀ ନୁହଁ କି? ସେମାନଙ୍କ ଉପରେ ବି ଆକ୍ସନ ହଉ, କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ଆଜ୍ଞା, ଦାୟିତ୍ୱ ଖିଲାପ କରିଛନ୍ତି ସେମାନେ, ସେଇଟା ବି କୁହାହେଇଛି। ବର୍ତ୍ତମାନ ସେ ଅଫିସରମାନଙ୍କୁ ବି ଚିହ୍ନଟ କରିକି ତାଙ୍କ ଏଗେନ୍ଷ୍ଟରେ ବି, ଯେହେତୁ ଦାୟିତ୍ୱ ଖିଲାପ କରିଛନ୍ତି ସେମାନେ ଇକ୍ୱାଲି ରେସ୍ପନ୍ସିବୁଲ୍ ବା ସେମାନେ କନାଇଭାନ୍ସରେ ହିଁ ହେଉଛି ଏଗୁଡ଼ାକ। ତେଣୁକରି ଏଇ ପାର୍ଟରେ ଏବେ ଦେଖନ୍ତୁ, ଯେମିତି ଆପଣଙ୍କ ରିପୋର୍ଟର ବି କହୁଥିଲେ ଯେ 12 କୋଟି ଟଙ୍କା ବର୍ତ୍ତମାନ ଜଗନ୍ନାଥ ଟେମ୍ପୁଲ ଗୋଟେ ଆକଳନ କରିଛି ଗୋଟେ କନସଲଟାଣ୍ଟ ଜରିଆରେ ଯେ 12 କୋଟି ଟଙ୍କା ଖର୍ଚ୍ଚ ହେବ ତାକୁ ପୁଣି ସେ ଯେଉଁ ଖାଲି ଜାଗା ଗୁଡ଼ାକ ଯେଉଁଟା ଭଏଡ଼ ହେଇକି ଅଛି ତାକୁ ଭର୍ତ୍ତି କରିବା ପାଇଁ। ସେ କେଉଁଠୁ ଆଣିବେ, ଫ୍ଲାଇ ଆସ୍ ଆଣିବେ, ତାକୁ ଟ୍ରାନ୍ସପୋର୍ଟେସନ୍ କରିକି ସେଇ ଖର୍ଚ୍ଚଟା ହେଉଛି 12 କୋଟି ଟଙ୍କା। ବର୍ତ୍ତମାନ ଏମାନେ ଯଦି କାହାକୁ ବି ଏପର୍ଯ୍ୟନ୍ତ ଅକ୍ସନ୍ ଦେଇନାହାନ୍ତି, ତାହେଲେ ସେ 12 କୋଟି ଟଙ୍କା କାହିଁକି ସେ ଅଫିସରମାନଙ୍କ ପାଖରୁ ଆଦାୟ କରାଯିବନି? କାହିଁକି ସେ ଅଫିସରମାନଙ୍କ ଏଗେନଷ୍ଟରେ ଇକ୍ୱାଲ୍ ମାନେ କଲପେବିଲିଟି, ସେମାନେ ଯେହେତୁ ଇକ୍ୱାଲି ଲାଏବୁଲ୍, ସେମାନେ ତାଙ୍କ ଦାୟିତ୍ୱରେ ଖିଲାପ କରିଛନ୍ତି।
ଓକେ, ଠିକ ଅଛି। ଆମ ସହିତ ବଳରାମ ମଧ୍ୟ ଅଛନ୍ତି। ବଳରାମ, ଆପଣଙ୍କ ଠାରୁ ଖାସ କରି ଯେହେତୁ ଆପଣ ମଧ୍ୟ ସେ ଅଞ୍ଚଳକୁ ଯାଇଥିବେ, ସ୍ଥିତି ଦେଖିଥିବେ, ଯେତେବେଳେ ଆପଣ ମଧ୍ୟ କହୁଛନ୍ତି 40ରୁ 50 ଫୁଟର ଗର୍ତ୍ତ ସେଠି ସୃଷ୍ଟି କରାଯାଉଛି, ଯେତେବେଳେ ଖଣି ଖୋଳା ଯାଉଛି ବା ଖନନ ହେଉଛି, ସ୍ଥାନୀୟ ଲୋକ କିଭଳି ସମସ୍ୟା ଦେଇକି ଯାଉଛନ୍ତି ଏବଂ ତାପଙ୍ଗ, ଅଣ୍ଡା, ଝିଙ୍କିଝାରି ଆ ବାଦ ଖୋର୍ଦ୍ଧା ଜିଲ୍ଲାର ଅନ୍ୟ କୌଣସି ଅଞ୍ଚଳରେ ବି ଏଭଳି ବେଆଇନ ଖଣି ଦୃଷ୍ଟିଗୋଚର ହେଉଛି କି ବା ନଜରକୁ ଆସୁଛି କି?
ପୂଜା, କେଉଁ ଜାଗାରେ ହେଉନି ସେ ପ୍ରଶ୍ନ ମୋତେ ବରଂ ପଚାରିଲେ ଠିକ୍ ରହିବ। ତାପଙ୍ଗ, ଝିଙ୍କିଝାରି, ଅଣ୍ଡା, ଇଏ ତ ମାତ୍ର ତିନୋଟି ଅଞ୍ଚଳ କଥା ଆମେ କହୁଛେ। ଖୋର୍ଦ୍ଧା ଜିଲ୍ଲା ଯେମିତିକି ବର୍ତ୍ତମାନ ଗୋଟିଏ କଥା କହିବି, ଜଟଣୀ, ଖୋର୍ଦ୍ଧା, ଟାଙ୍ଗି, ଚାନ୍ଦପୁର, ଯେକୌଣସି ଅଞ୍ଚଳକୁ ଆପଣ ଯିବେ, ଶହ ଶହ ସଂଖ୍ୟାରେ ଚୋରା ମାଙ୍କଡ଼ା ପଥର ଖଣି ଏବଂ ମୋରମ ଖଣି, ଏଗୁଡ଼ିକ ବର୍ତ୍ତମାନ ଦିନଦାହାଡ଼େ ଲୁଟ୍ ହେଉଛି। କେବଳ ଆଖି ଦୃଶ୍ୟ ଆଖି ଧର୍ମକୁ ଆଖିଠାର ଭଳି କିଛି ମାତ୍ରାରେ ଗାଡ଼ିକୁ ଜବତ କରାଯାଉଛି, କିଛି ମାତ୍ରାରେ ଗାଡ଼ିକୁ ଫାଇନ୍ କରାଯାଉଛି ଆଉ ତାକୁ ଛାଡ଼ି ଦିଆଯାଉଛି। ଏଥିପାଇଁ ଟାସ୍କ ଫୋର୍ସ ଗଠନ କରାଯିବା ଏବଂ ସ୍ୱତନ୍ତ୍ର ଭାବେ ପୋଲିସ ରହିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଉ ଯେତେବେଳେ ବି ଯିଏ ଦାୟିତ୍ୱରେ ନିଅନ୍ତି, ଯେଉଁ ଜିଲ୍ଲା ପ୍ରଶାସନର ମୁଖ୍ୟ ଯେତେବେଳେ ଜିଲ୍ଲାପାଳ ଦାୟିତ୍ୱ ନିଅନ୍ତି, ସେମାନେ କହନ୍ତି ଆମ ଫୋକସରେ ଏଇ ଯେଉଁ ଚୋରା ମାଙ୍କଡ଼ା ପଥରକୁ ଜଗିବା। କାରଣ ଆପଣ ଦେଖନ୍ତୁ, ପ୍ରତି ଗାଁ ପାଖରେ ଯେତେବେଳେ 50-60 ଫୁଟର ଗାତ ରହୁଛି, ଗୋଟିଏ ନୁହେଁ ଶହ ଶହ ସଂଖ୍ୟାରେ ଖଣି, ସେ ଭିତରେ ଗାଈ ଗୋରୁ ଚଢ଼ି ପଡ଼ିକିରି ମରୁଛନ୍ତି, ମଣିଷ ପଡ଼ିକି ମରୁଛନ୍ତି, ଦୁର୍ଘଟଣା ହେଉଛି, ଗାଡ଼ି ତା ଭିତରକୁ ଖସି ପଡ଼ୁଛି। ଅନେକ ଜାଗାରେ ସେଗୁଡ଼ିକ ଏତଲା ହେଉନି, ସେଗୁଡ଼ିକ ଖବର ସାମ୍ନାକୁ ଆସୁନି। ଆପଣ ଯଦି ସେ ପାଣି ଭିତରକୁ ପଶିବେ, ସେ ଭିତରେ ଯେତିକି ପାଣି ରହୁଛି ଇଏ ଭିତରେ, ତା ଭିତରେ କେତେ ଯେ କଙ୍କାଳ, ଗୋରୁ ଗାଈଙ୍କ କଙ୍କାଳ ପଡ଼ୁଛି, ତାର ସୀମା ନାହିଁ। ତେଣୁ ଏତେ ସମସ୍ୟା ଗ୍ରାମବାସୀମାନେ ଭୋଗୁଛନ୍ତି। କିନ୍ତୁ ଯେହେତୁ ଏମାନେ ମାଫିଆ, ଏମାନେ ରାତିରେ ସେ ପାୱାର ଟିଲର ଚଲାଉଛନ୍ତି, ଦିନରେ ବି ଚଲାଉଛନ୍ତି, ଗାଡ଼ି ଗୁଡ଼ିକ ରାତିରେ ଆସିକି ସେଠୁ ମାଙ୍କଡ଼ା ପଥର ବୋହୁଛି ଏବଂ ପକଉଛି। ମନା ନାହିଁ, ଯଦି ତାକୁ ଠିକ୍ ରୂପେ ରେଗୁଲାରାଇଜ କରାଯାଆନ୍ତା, ନିଲାମ କରାଯାଆନ୍ତା ଏବଂ ଯେଉଁମାନେ ନିଲାମଧାରୀ ମାନେ ସରକାରୀ ନିୟମ କାନୁନ ଭିତରେ ରାଜସ୍ୱ ଦେଇ ତାକୁ ନିଅନ୍ତେ, ତାହେଲେ ସେମାନେ ଖୋଳିବା ପରେ ତାକୁ ପୋତନ୍ତେ, ପଲ୍ୟୁସନ ହୁଅନ୍ତା ନାହିଁ ଏବଂ ତା ପାଇଁ ସବୁ ବ୍ୟବସ୍ଥା ଅଛି, ସ୍ପ୍ରିଙ୍କଲର ୟୁଜ୍ କରନ୍ତେ। କିନ୍ତୁ କୌଣସି ଜିନିଷ ହେଉନାହିଁ, ସବୁ ଜିନିଷ ଦିନ ଉପରେ ଚାଲିଛି ଏବଂ ଜିଲ୍ଲା ପ୍ରଶାସନ ପାଖରୁ ଗୋଟେ ନେଟୱାର୍କିଂ ଏମାନଙ୍କର ରହିଛି। ଯେଉଁଠି ପଥର ଖୋଳାଯାଉଛି, ସେ ମାଫିଆମାନେ ତାଙ୍କର ବିଭିନ୍ନ ସ୍ଥାନରେ ଲୋକଙ୍କୁ ନିୟୋଜିତ କରୁଛନ୍ତି। ପୋଲିସ ଏବଂ ତହସିଲ ଟିମ୍ ଯେତେବେଳେ ସେମାନେ ଏକାଠି ହେଇକରି ଯିବେ, ତା ପୂର୍ବରୁ ଖବର ସେମାନଙ୍କ ପାଖରେ ପହଞ୍ଚି, ସେମାନେ କେବଳ ପୋଲିସକୁ କେବଳ ଗୋଟିଏ ଯୋଡ଼େ ପୁରୁଣା ପାୱାର ଟିଲର ଛାଡ଼ି ଦେଇକି ଯାଆନ୍ତି, ତାକୁ ଜବତ କରାଯାଏ ଏବଂ ଖଣ୍ଡିଆ ଗାଡ଼ି ଛାଡ଼ି ଦେଇ ଯାଆନ୍ତି, ତାକୁ ଜବତ କରାଯାଏ ଏବଂ ପ୍ରେସକୁ ଜଣାଯାଏ ଯେ ଏତିକି ଜିନିଷ ଜବତ କରାଗଲା। କିନ୍ତୁ ପ୍ରକୃତରେ ତା ନୁହେଁ। ପୁଣି ପୋଲିସ ଆସିଲା ପରେ ଖଣି ଚାଲେ, ତା ଭିତରେ ଯିଏ ମୁହଁ ଖୋଲେ ତାକୁ ନିର୍ଘାତ ମାଡ଼ ହୁଏ ଏବଂ ତାଙ୍କ ଜୀବନ ହାନି ମଧ୍ୟ ଘଟିଥାଏ। ତେଣୁ ଭୟରେ ଗ୍ରାମବାସୀମାନେ ମୁହଁ ଖୋଲନ୍ତି ନାହିଁ ଏବଂ ତାକୁ କୌଣସି ପ୍ରକାର ସେଟା ସାମ୍ନାକୁ ଆସେ ନାହିଁ।
ଏବଂ ବିଡ଼ମ୍ବନା, ପୋଲିସ ପ୍ରଶାସନ ସବୁ କିଛି ଜାଣୁଛନ୍ତି ବଳରାମ, କିନ୍ତୁ କୌଣସି ପ୍ରକାର ଆକ୍ସନ ନାହିଁ। ନିଜେ ସ୍ୱୀକାର ମଧ୍ୟ କରୁଛନ୍ତି ଆକ୍ସନ ନାହିଁ, ଯାହାଫଳରେ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରେଭିନ୍ୟୁ ତ ହରାଉଛନ୍ତି। ଗ୍ରାମବାସୀଙ୍କ କଥା ଯଦି ଦେଖିବା, ଅଞ୍ଚଳର ବିକାଶ କ'ଣ, ବରଂ ଧନଜୀବନ ଆଶଙ୍କାରେ ରହୁଛି ଏବଂ ସେମାନେ କ୍ଷତି ସହୁଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବରିଷ୍ଠ ଆଇନଜୀବୀ ଶଙ୍କର ପାଣି, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।